ସ୍ମାର୍ଟ ସିଟି ରାଉରକେଲାରେ ବାସ କରୁଛନ୍ତି ପ୍ରାୟ 4 ଲକ୍ଷ ଲୋକ। ପ୍ରତିବର୍ଷ ଗ୍ରୀଷ୍ମକାଳରେ ସହରରେ ଜଳ ସମସ୍ୟା ଉପୁଜେ। ପାଣି ମୁନ୍ଦାଏ ପାଇଁ ଆଉଟୁପାଉଟୁ ହୁଅନ୍ତି ସହରବାସୀ। ମୁଖ୍ୟତଃ ଦୁର୍ଗାପୁର ପାହାଡ଼ ପାଦଦେଶରେ ଥିବା Timber Colony, Basanti Colony, Sector 6 ଭଳି ବସ୍ତି ସ୍ଥାନରେ ପାଣି ସମସ୍ୟା ଉତ୍କଟ ରୂପ ଧାରଣ କରେ। ଏହାର ସମାଧାନ ପାଇଁ ରାଉରକେଲା ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଏକ ପ୍ରକଳ୍ପ। ଦୁର୍ଗାପୁର ସଂରକ୍ଷିତ ଜଙ୍ଗଲ ପାହାଡ଼ ଉପରେ ଆରମ୍ଭ ହୋଇଛି ହିଲ୍ ୱାଟର ସେଡ୍ ପ୍ରୋଜେକ୍ଟ। ପ୍ରକଳ୍ପ ପାଇଁ ପ୍ରାୟ ଖର୍ଚ୍ଚ ହେବ 4 କୋଟି ଟଙ୍କା। ମୃତ୍ତିକା ଓ ଜଳ ସଂରକ୍ଷଣ ଲକ୍ଷ୍ୟରେ ଏହି ପ୍ରକଳ୍ପ ଚାଲିଛି। ଏହି ନଣ୍ଡା ପାହାଡ଼କୁ ଚିରସବୁଜ ପାଇଁ ପ୍ରାୟ 1 ଲକ୍ଷ ଚାରାରୋପଣ ଯୋଜନା ହୋଇଛି। ବର୍ଷା ଜଳକୁ ଅଟକାଇବା ପାଇଁ ଷ୍ଟାକ୍ଡ ଟ୍ରେଞ୍ଚ, ଛୋଟ ଛୋଟ ଗାତ, ଚେକ୍ ଡ୍ୟାମ୍, ପଥର ବନ୍ଧଗୁଡ଼ିକ ମଧ୍ୟ ନିର୍ମାଣ କରାଯାଇଛି।
ପାହାଡ଼ଟା ପୁରା ଅଲମୋଷ୍ଟ ଲଣ୍ଡା ଅଛି। ତେଣୁ ଆମେ ଏ ବର୍ଷ ପ୍ଲାନିଂ କରିଛୁ ଯେ ୟାକୁ ମୃତ୍ତିକା ଆଉ ଜଳ ସଂରକ୍ଷଣ ବ୍ୟବସ୍ଥା କରି ଏହାର ଜଳ ଧାରଣର କ୍ଷମତାକୁ ଆମେ ବଢ଼େଇବୁ, ଯାହାଫଳରେ କି ଆପଣଙ୍କର ୱାଟର ଟେବୁଲ୍ ରାଇଜ୍ କରିବ, ଯାହାଫଳରେ କି ଆପଣଙ୍କର ଯେଉଁ ନଳକୂଅ ଶୁଖିଯାଉଛି, ଡଗୱେଲ୍ ଶୁଖିଯାଉଛି ତଥା ପାଣିର ଜଳୀୟ ସ୍ତରଟା କମିଯାଉଛି, ତାକୁ ନିଶ୍ଚିତ ଭାବରେ ଇମ୍ପ୍ରୁଭ୍ କରିବୁ।
ଆମେ ତ ଏଇ କାର୍ଯ୍ୟକ୍ରମଟା 2 ବର୍ଷ ଭିତରେ ସାରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ଆମେ କାର୍ଯ୍ୟ ଅଲରେଡ଼ି ଆରମ୍ଭ କରିସାରିଲୁଣି। ଆମେ କାମ୍ପା ବାଲ୍ଡ ହିଲ୍ରୁ ଆମେ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛୁ। ତା ସହିତ ସଏଲ୍ ମଏଶ୍ଚର କନଜରଭେସନ୍ କାମ ମଧ୍ୟ ଆରମ୍ଭ ହୋଇସାରିଲାଣି।
2018 ମସିହା ଶେଷ ଆଡ଼କୁ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ 2021 ସୁଦ୍ଧା କାର୍ଯ୍ୟକ୍ଷମ ହେବ ବୋଲି ଆଶା କରାଯାଉଛି। ବନଖଣ୍ଡ ଅଧିକାରୀ ସ୍ଥାନ ପରିଦର୍ଶନ କରି କାମର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ସହରର ତାପମାତ୍ରା ପ୍ରାୟ 2 ଡିଗ୍ରୀ କମିବ ବୋଲି ଆଶା କରାଯାଉଛି। ତା ସହ ଗ୍ରାଉଣ୍ଡ ୱାଟର ଲେଭେଲ 2 ମିଟର ଯାଏଁ ବୃଦ୍ଧି ପାଇବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
ନେଚର ଆମକୁ ଯେତିକି ଦେଉଛି, ତାର ହିଁ ସଂରକ୍ଷଣ ଯଦି କରିବା, ନିଶ୍ଚୟ ଆମେ ଗୋଟେ ପଜିଟିଭ୍ ରେଜଲ୍ଟ ପାଇପାରିବା। ଆଉ ଜଳ ସଂରକ୍ଷଣ ଗୋଟେ ଆମର ଶିକ୍ଷା ଅନୁଷ୍ଠାନମାନଙ୍କର ଏଭ୍ରି ଡେ, ମାନେ ପ୍ରେୟାର କ୍ଲାସ୍ରୁ ଷ୍ଟାର୍ଟ କଲେ ଯାଇ ଆମେ ତାଙ୍କୁ ଗୋଟେ ପିଲାଙ୍କ ମୁଣ୍ଡରେ ଏହା ଭରିବାକୁ ପଡ଼ିବ ଯେ ଏଇଟା ହେଉଛି ଆମର ନିଡ୍।
ଜଳ ହିଁ ହେଉଛି ଜୀବନ, ଏହା ଆମେ ପାଠ ବହିରେ ପଢ଼ିଛୁ। କିନ୍ତୁ ଏ ଜଳ ପାଇଁ ଏବେ ବନ ବିଭାଗ ଆରମ୍ଭ କରିଛି ନୂଆ ପ୍ରକ୍ରିୟା ଏବଂ 2 ବର୍ଷ ମଧ୍ୟରେ ଏ ଜଳ କଷ୍ଟ ଦୂର ହୋଇପାରିବ ବୋଲି ସେମାନେ ଆଶା କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ପ୍ରକଳ୍ପ କେବେ କାର୍ଯ୍ୟକାରୀ ହେଉଛି ଏବଂ କେବେ ଏହାର ଫାଇଦା ରାଉରକେଲାବାସୀ ନେଉଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ପବନ ତିୱାରୀ, ଓଟିଭି।